ସେ ନାରୀ ପ୍ରତି ଯେଉଁ ଅନ୍ୟାୟ କରାହେଇଛି, ଅତ୍ୟାଚାର କରାହେଇଛି, ଜେଲ୍ ପଠାଯାଇଛି, ଡାକ୍ତରଖାନା କରାହେଇଛି, ମାଡ଼ ମରାହେଇଛି, ଗାଳି କରାହେଇଛି, ସେ ବାଧ୍ୟ ହେଇ ହାଇକୋର୍ଟ ଯାଇଛନ୍ତି। ତାଙ୍କୁ ସେ ଥିଲେ ବିଜେପିର ବିଧାୟକ, ତାଙ୍କୁ ମିସବିହେଭ କଲେ। ବିଜେପିର ବିଧାୟକ ମାନେ ଯୋଉ ଭଳିଆ ବ୍ୟବହାର କରୁଛନ୍ତି, ଯେମିତି ରେଭେନ୍ସା କଲେଜରେ କଲେ, ଏଠେଇ କଲେ, ବ୍ଲକରେ କରୁଛନ୍ତି, ଏଭଳିଆ ଅରାଜକତା କେବେ ଦେଖାଯାଇନଥିଲା। ଆମେ ସବୁ ବିଧାୟକ 6 ଥର 7 ଥର, ଆମେ ଏଭଳିଆ କୌଣସି ଲୋକାଲ ଅଫିସରଙ୍କୁ, ଲୋକ ଅଫିସରଙ୍କୁ କେବେ ବିହେଭ କରିନୁ। କାରଣ ରାଜ୍ୟର ବିକାଶ କର୍ମଚାରୀମାନେ କରୁଛନ୍ତି, ତାଙ୍କୁ ଅସମ୍ମାନ କେବେ କରିନୁ। ଅତି ଲଜ୍ଜାର କଥା। ତେଣୁକରି ସେ ବି ଆଶ୍ରୟ ନେଇଥିଲେ, କିଛି ଅସୁବିଧା ନାହିଁ। ସେ ବି ମୁଁ ଯାହା ଚାବିଲି ସବୁ ପାଇଁ ସେ ରେଡ଼ି ହେଇ ଅଛନ୍ତି। ଚାଲିଯିବ, କ'ଣ ଭାସିଗଲା ଏଠୁ? ଫେର ସେ ଇଲେକ୍ସନ୍ ହେବ, ଲଢ଼ିବେ, ଜିତିବେ। ପପୁଲାର ଲେଡ଼ି, ଲୋକ କାମ କରିଛନ୍ତି। ଏମଏଲଏ ତାଙ୍କୁ ଅତ୍ୟାଚାର କରିଛନ୍ତି, ମିସବିହେଭ୍ କରିଛନ୍ତି, ଏମଏଲଏ ତାଙ୍କୁ ଧମକେଇଛନ୍ତି, ଗାଳିଗୁଲଜ କରିଛନ୍ତି, ଅଥଚ ଓଲଟା କାମ ହେଉଛି। ଦୁଃଖଦାୟକ ଘଟଣା। ସରକାର ଅଛ ବୋଲି ଜ୍ଞାନ ଶୂନ୍ୟ ହୁଅନି ମୋହନ ମାଝୀ। ବିଧାୟକମାନଙ୍କୁ କୁହ, ତମେ ମୋ ସାଥିରେ ବି 15 ବର୍ଷ ବିଧାୟକ ହେଇ ବୁଲିଛ ସାରା ଭାରତ ବର୍ଷ। ମୋହନ ମାଝୀ, ଏତେ ଜ୍ଞାନ ଶୂନ୍ୟ ହେବା ଉଚିତ ନୁହଁ।